ପିଏଲଏଫଆଇ ସଦସ୍ୟର ପରିଚୟ ଦେଉଥିବା ୪ ଜଣ ଗିରଫ। ଦେବଗଡ଼ ଜିଲ୍ଲା ବାରକୋଟ ଅଞ୍ଚଳରୁ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ନିଜକୁ ପିଏଲଏଫଆଇ ମେମ୍ବର କହି ଲୋକଙ୍କୁ ଭୟଭୀତ କରି ଟଙ୍କା ଦାବି କରୁଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ବାରକୋଟ ଥାନା ପୋଲିସ ୪ ଜଣଙ୍କୁ ଗିରଫ କରିଛି। ଏଥିସହିତ ସେମାନଙ୍କଠାରୁ 9 ଏମ୍ଏମ୍ର ଗୋଟିଏ ପିସ୍ତଲ, 2ଟି ମ୍ୟାଗାଜିନ୍, 9ଟି ଏମ୍ଏମ୍ ଅଫୁଟା ଗୁଳି ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ବାରକୋଟ ଅଞ୍ଚଳର ଲକ୍ଷ୍ମଣ କିଷାନ ଏବଂ ଲକ୍ଷ୍ମଣ ମହାନ୍ତ ଏବଂ ବଣାଇ ଅଞ୍ଚଳର ରାକେଶ ସାହୁ ଏବଂ ଅନିଲ ପାତ୍ର ଜଣେ ବ୍ୟକ୍ତିଙ୍କୁ ପିଏଲ୍ଏଫ୍ଆଇର ପରିଚୟ ଦେଇ ବନ୍ଧୁକ ମୁନରେ ଟଙ୍କା ଦାବି କରୁଥିଲେ। ଅଭିଯୋଗ ପରେ ପୋଲିସ 2ଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଘଟଣାରେ ୪ ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କ ଭିତରୁ ଜଣେ ଝାଡ଼ଖଣ୍ଡ ଝରାକଣ୍ଡଳ ପଞ୍ଚାୟତର ସରପଞ୍ଚ ବୋଲି ଜଣାପଡ଼ିଛି।
ଯେ ଖୁଣ୍ଟବାଲ ଗ୍ରାମର ଜଣେ ବ୍ୟକ୍ତି, ସେ ଗୋଟେ ଫରେଷ୍ଟ କେସ୍ରେ ଭିତରେ ଥିଲେ। ଜଣାପଡ଼ିଲେ କି ସେଇ ସେମ୍ ବନ୍ଧୁକକୁ ରାକେଶ ଲକ୍ଷ୍ମଣ କିଷାନ ବୋଲି ଜଣେ ଲୋକ ଅଛନ୍ତି ଝାରଖଣ୍ଡ ଜିପିର, ଯିଏକି ସରପଞ୍ଚ, ତାଙ୍କୁ ଦେଇଥିଲେ। ଲକ୍ଷ୍ମଣ କିଷାନ ଥ୍ରୋରେ ସେ ବନ୍ଧୁକଟିକି ସେ ତାଙ୍କୁ ହସ୍ତାନ୍ତର କରିଥିଲେ।